ନବମ ଥର ପାଇଁ ରାଇରଙ୍ଗପୁର ଓକିଲ ସଂଘର ସଭାପତି ଅକ୍ଷୟ କୁମାର ମହାନ୍ତି। ସାରା ଓଡ଼ିଶାରେ ଆଜି ମାର୍ଚ୍ଚ 28 ତାରିଖରେ ଓକିଲ ସଂଘର ନିର୍ବାଚନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଓକିଲ ସଂଘର ଫଳାଫଳ ଘୋଷିତ ହୋଇଛି। ଏଥିରେ ଓକିଲ ସଂଘର ସଭାପତି ଭାବେ ଅକ୍ଷୟ କୁମାର ମହାନ୍ତି ନବମ ଥର ପାଇଁ ଆସନ ଅଳଙ୍କୃତ କରିଛନ୍ତି। ସେ ସମୁଦାୟ ଭୋଟ 248ରୁ 176 ଭୋଟ ପାଇ ଜୟଯୁକ୍ତ ହୋଇଛନ୍ତି। ସେହିପରି ସମ୍ପାଦକ ପଦବୀରେ ମନୋଜ କୁମାର ଦାସ ସମୁଦାୟ 248 ଭୋଟରୁ 147 ଭୋଟ ପାଇଁ ଜୟଯୁକ୍ତ ହୋଇଛନ୍ତି। ଉପସଭାପତି ପଦବୀରେ ହରକୃଷ୍ଣ ମହାକୁଡ଼, କୋଷାଧ୍ୟକ୍ଷ ପଦବୀରେ ଶିଶୁପଦ ମହାନ୍ତ, ଯୁଗ୍ମ ସମ୍ପାଦକ ଗ୍ରନ୍ଥାଗାର ପଦବୀରେ ଗୌରୀଶଙ୍କର ଦତ୍ତ, ଯୁଗ୍ମ ସମ୍ପାଦକ ପଦବୀରେ ସୁଶାନ୍ତ ମହାନ୍ତ ତଥା ସହସମ୍ପାଦକ ପଦବୀରେ ପ୍ରଦୀପ ମଣ୍ଡଳ ନିର୍ଦ୍ୱନ୍ଦ୍ୱରେ ଜୟଯୁକ୍ତ ହୋଇଛନ୍ତି। ସେହିପରି କାର୍ଯ୍ୟକାରୀ ସଦସ୍ୟ ଭାବେ ଅମିତ କୁମାର ବୈଠା, ବିଜୟ କୁମାର ସାମଲ, ଜଗନ୍ନାଥ ମହାନ୍ତ, ଜଟିଆ ସାମ୍ବାୟା, ମାଝା ମୁର୍ମୁ, ମନୋଜ କୁମାର ସିଂ, ମୋହିନୀ ପ୍ରିୟା ଟୁଡୁ, ନିବେଦିତା ଗିରି, ରୀତିକାନ୍ତ ମାଝୀ ଓ ଶାଶ୍ୱତୀ ପାତ୍ର ଜୟଯୁକ୍ତ ହୋଇଛନ୍ତି। ଉକ୍ତ ନିର୍ବାଚନରେ ନିର୍ବାଚନ ଅଫିସର ଭାବେ ସୁବ୍ରତ ପ୍ରସନ୍ନ ଦାସ ଯୋଗ ଦେଇଥିଲା ବେଳେ ନିର୍ବାଚନ ପରିଚାଳନାରେ କିଶୋର କୁମାର ମଣ୍ଡଳ, ଅର୍ଚ୍ଚନା ଦତ୍ତ, ଲକ୍ଷ୍ମୀ ମହାନ୍ତି, ନିୟତି ମହାନ୍ତି, ସସ୍ମିତା ଦତ୍ତ, ପ୍ରଦୀପ କୁମାର ସାହୁ, ବିକାଶ ଚନ୍ଦ୍ର ମହାନ୍ତ, ସୁଭାଷ ଚନ୍ଦ୍ର ମହାନ୍ତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ସମଲେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଶଙ୍କର ଦତ୍ତ, ରାଇରଙ୍ଗପୁର ବାର ଆସୋସିଏସନର ଆଜିକାର ଯେଉଁ ନିର୍ବାଚନ ହୋଇଥିଲା, ସେହି ନିର୍ବାଚନରେ ମୁଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଲାଇବ୍ରେରୀରେ କଣ୍ଟେଷ୍ଟ କରିଥିଲି ଏବଂ ମୁଁ ନିର୍ବାଚିତ ହୋଇଥିଲି। ଏହି ନିର୍ବାଚନରେ ଆମର ସମସ୍ତ ଓକିଲ ଭାଇ ମୋତେ ଯେଉଁ ସାହାଯ୍ୟ ସହାନୁଭୂତି ଜଣାଇଛନ୍ତି, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଯେଉଁ ମିଡ଼ିଆ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ, ସାଧୁବାଦ ଜଣାଉଛି। ଆଜି ରାଇରଙ୍ଗପୁର ବାର ଆସୋସିଏସନର ଗୋଟିଏ ଭିକ୍ଟ୍ରି, ଯେଉଁଥିରେ ଆମେ ରାଇରଙ୍ଗପୁର ବାର ଆସୋସିଏସନ ଆଜି ନିର୍ବାଚନ ସମସ୍ତ ନିର୍ବାଚିତ ପ୍ରତିନିଧିକୁ ମୁଁ ଅନୁରୋଧ କରୁଛି, ରାଇରଙ୍ଗପୁର ବାର ଆସୋସିଏସନ ପାଇଁ ଆମେ ସର୍ବଦା ଚେଷ୍ଟିତ ରହିବୁ। ତାର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ। ଆଜି ଏହି ରାଇରଙ୍ଗପୁରରେ ଯେଉଁ ଅବହେଳା ଦେଖାଦେଇଛି, ସେହି ଅବହେଳାକୁ ଆମେ ଦୂର କରିବୁ, ଏହା ଆମର ପ୍ରତିଶ୍ରୁତି। ତେଣୁ ମୁଁ ଆଉ ଥରେ ସମସ୍ତ ରାଇରଙ୍ଗପୁର ବାର ଆସୋସିଏସନର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ, ସାଧୁବାଦ ଜଣାଉଛି ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ସାମ୍ବାଦିକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।